ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନ ହନୁମାନ କାହାକୁ ବିବାହ କରିଥିଲେ ଆଉ ତାଙ୍କର ପତ୍ନୀ ଏବଂ ପୁତ୍ର କିଏ ଅଟନ୍ତି। ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କୁ ସମସ୍ତେ ବ୍ରହ୍ମଚାରୀ ଭାବୁଛନ୍ତି, କିନ୍ତୁ ତାଙ୍କର ବିବାହ ହୋଇଥିଲା ଆଉ ତାଙ୍କର ଗୋଟେ ପୁତ୍ର ବି ହୋଇଥିଲା। ଭାରତରେ ଗୋଟେ ଏମିତି ମନ୍ଦିର ବି ଅଛି ଯେଉଁଠି ଭଗବାନ ହନୁମାନ ଆଉ ତାଙ୍କ ପତ୍ନୀଙ୍କ ପୂଜା ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା ହନୁମାନଙ୍କ ବିବାହ ବିଷୟରେ। ହନୁମାନ ସୂର୍ଯ୍ୟଦେବଙ୍କୁ ନିଜ ଗୁରୁ ବନେଇଥିଲେ ଆଉ ତାଙ୍କଠାରୁ ବିଦ୍ୟା ଶିଖୁଥିଲେ। ଥରେ ସୂର୍ଯ୍ୟଦେବଙ୍କ ସାମ୍ନାରେ ଗୋଟେ ବଡ଼ ସଙ୍କଟ ଆସିଗଲା, କାରଣ ଗୋଟେ ବିଦ୍ୟା ଏମିତି ଥିଲା ଯାହା କେବଳ ବିବାହିତ ଲୋକମାନଙ୍କୁ ହିଁ ଶିଖାଯାଉଥିଲା। ଅବିବାହିତ ହନୁମାନଙ୍କୁ ସେ କେମିତି ଶିଖେଇବେ ଭାବୁଥିଲେ। ଭଗବାନ ହନୁମାନ ବି ପୁନଃ ଶିକ୍ଷା ନେବାର ପ୍ରମାଣ କରିଦେଇଥିଲେ। ସେ ଶିକ୍ଷାକୁ ଏମିତି ଅଧାରେ ଛାଡ଼ି ପାରିବେନି। ଏମିତି ପରିସ୍ଥିତିରେ ଭଗବାନ ହନୁମାନ ବିବାହ କରିବାର ନିର୍ଣ୍ଣୟ ନେଲେ। ତାପରେ ସୂର୍ଯ୍ୟଦେବ ନିଜ ପୁତ୍ରୀ ସ୍ୱର୍ଚଳା ସହିତ ବିବାହ କରିବାର ପ୍ରସ୍ତାବ ରଖିଲେ। କ'ଣ ପାଇଁ ନା ହନୁମାନଙ୍କୁ ଶିକ୍ଷା ପୂରଣ କରିବାର ଥିଲା, ସେଥିପାଇଁ ସେ ପ୍ରସ୍ତାବ ସ୍ୱୀକାର କରିଦେଲେ ଆଉ ପୁରା ବିଧିବିଧାନରେ ତାଙ୍କ ବିବାହ ହେଲା। ଦେବୀ ସ୍ୱର୍ଚଳା ଗୋଟେ ତପସ୍ୱିନୀ ଥିଲେ ଆଉ ପିତାଙ୍କ ଆଜ୍ଞା ପାଇଁ ହିଁ ସେ ହନୁମାନଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ। ବିବାହ ପରେ ସେ ସୂର୍ଯ୍ୟଦେବଙ୍କ ଠାରୁ ବିଦ୍ୟା ଶିଖିଗଲେ। ହନୁମାନଙ୍କ ପତ୍ନୀ ଜଣେ ତପସ୍ୱିନୀ ଥିବାର କାରଣରୁ ସେ ତପସ୍ୟା ପାଇଁ ଚାଲିଗଲେ। ଫ୍ରେଣ୍ଡସ୍, ଭାରତର ଆନ୍ଧ୍ରପ୍ରଦେଶର ଗୋଟେ ଛୋଟ ଜିଲ୍ଲାରେ ଭଗବାନ ହନୁମାନଙ୍କ ଅତି ପ୍ରାଚୀନ ଏବଂ ଭବ୍ୟ ମନ୍ଦିର ଅଛି। ଏହି ମନ୍ଦିରରେ ହନୁମାନ ନିଜ ପତ୍ନୀ ସହିତ ବିରାଜମାନ ଅଛନ୍ତି ଆଉ ଏହି ମନ୍ଦିର ଭଗବାନ ହନୁମାନଙ୍କ ବିବାହର ଗୋଟେ ମାତ୍ର ପ୍ରମାଣ ଅଟେ। ମାନାଯାଏ କି ଯେଉଁ ସ୍ୱାମୀ ସ୍ତ୍ରୀ ଏହି ମନ୍ଦିରକୁ ଆସି ଭଗବାନ ହନୁମାନ ଆଉ ତାଙ୍କ ପତ୍ନୀଙ୍କ ଦର୍ଶନ କରିଥାନ୍ତି, ତ ସେମାନଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟା ଦୂର ହୋଇଯାଏ ଆଉ ସେମାନଙ୍କ ବୈବାହିକ ଜୀବନ ଭଲରେ କଟିଥାଏ। ଏବେ ଚାଲନ୍ତୁ ଜାଣିବା ସ୍ତ୍ରୀ ଠାରୁ ଦୂରେ ରହି ମଧ୍ୟ ହନୁମାନ ପିତା କେମିତି ବନିଲେ। ଭଗବାନ ହନୁମାନ ବାପା ବନିବାର ଉଲ୍ଲେଖ ବାଲ୍ମୀକି ରାମାୟଣରେ କରାଯାଇଛି। ଯେବେ ରାବଣ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗେଇ ଦେଇଥିଲେ, ସେତେବେଳେ ହନୁମାନ ପୁରା ଲଙ୍କାକୁ ନିଆଁ ଲଗେଇଦେଲେ। ଆଉ ଯେବେ ସେ ନିଆଁରେ ପୁରା ଗରମ ହୋଇଗଲେ, ସେବେ ନିଜକୁ ଥଣ୍ଡା କରିବା ପାଇଁ ସମୁଦ୍ରକୁ ଗଲେ। ହନୁମାନଙ୍କ ଦେହରୁ ବହୁତ ଝାଳ ବାହାରୁଥିଲା ଆଉ ସେହି ଝାଳର ଗୋଟେ ଟୋପା ଗୋଟେ ମାଛର ପେଟକୁ ପଳେଇଲା। ଏଥିଦ୍ୱାରା ସେ ଗର୍ଭବତୀ ହୋଇଗଲା। ରାବଣର ଭାଇ ଅହିରାବଣ ସେହି ମାଛକୁ ଧରି ପାତାଳ ଲୋକକୁ ନେଇଗଲା। ଯେବେ ସେହି ମାଛର ପେଟ କଟାଗଲା, ତ ସେଥିରୁ ବାନର ରୂପ ମାନବ ବାହାରିଲା। ଅହିରାବଣ ତାକୁ ପାତାଳ ଲୋକର ଦ୍ୱାରପାଳ ବନେଇଦେଲେ। ଯେବେ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ପାତାଳ ଲୋକ ନିଆଗଲା, ସେତେବେଳେ ହନୁମାନ ବି ସେମାନଙ୍କ ପିଛା କରି ଗଲେ। ଆଉ ସେହି ସମୟରେ ହନୁମାନଙ୍କ ସାମ୍ନା ବାନର ରୂପ ମନୁଷ୍ୟ ସହିତ ହେଲା। ହନୁମାନ ତାକୁ ନିଜ ପରିଚୟ ପଚାରିଲେ, ତ ସେ କହିଲେ ସେ ପବନପୁତ୍ର ହନୁମାନଙ୍କ ପୁତ୍ର ମକରଧ୍ୱଜ ଅଟନ୍ତି। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଭଗବାନ ହନୁମାନ ବାଲ ବ୍ରହ୍ମଚାରୀ ବି ରହିଲେ, ତାଙ୍କ ବିବାହ ବି ହେଲା ଆଉ ତାଙ୍କର ଗୋଟେ ପୁତ୍ର ବି ହେଲା।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।